ରିଚାର୍ଜରେ 5 ଜଣଙ୍କୁ ମିଳିବ ଲାଭ। ଫ୍ରି କଲିଂ ଡାଟା ସହ ଓଟିଟିର ଉଠାଇବେ ମଜା। ଥରେ ରିଚାର୍ଜ କଲେ ଡବଲ ଫାଇଦା। ଗୋଟିଏ ଫୋନ୍ରେ ରିଚାର୍ଜ କଲେ ଚାଲିବ ପାଞ୍ଚଟି ଫୋନ୍। ଥରେ ରିଚାର୍ଜ କଲେ ମିଳିବ ଡବଲ ଫାଇଦା। ଏୟାରଟେଲର ଏହି ପ୍ଲାନ୍ରେ ପାଇବେ ଜବରଦସ୍ତ ଡାଟା ଓ କଲିଂ ଫ୍ୟାସିଲିଟି। ଏୟାରଟେଲ୍ ଏହାର ରିଚାର୍ଜ ତାଲିକାରେ ଏପରି କିଛି ଯୋଜନା ମଧ୍ୟ ଯୋଡ଼ିଛି, ଯେଉଁଥିରେ କେବଳ ଗୋଟିଏ ରିଚାର୍ଜ ଯୋଜନା ମୂଲ୍ୟରେ 5 ଜଣ ଫାଇଦା ପାଇପାରିବେ। ଯଦି ଆପଣ ଓ ଆପଣଙ୍କ ପରିବାରର ସଦସ୍ୟ ଏୟାରଟେଲ୍ ସିମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପାଇଁ ଅଲଗା ରିଚାର୍ଜ ଯୋଜନା କିଣୁଥିବେ, ତେବେ ଆପଣଙ୍କୁ ତାହା କରିବାକୁ ପଡ଼ିବ ନାହିଁ। ଏୟାରଟେଲ୍ ଏପରି ଏକ ଆଶ୍ଚର୍ଯ୍ୟଜନକ ଅଫର ଆଣିଛି, ଯେଉଁଥିରେ କେବଳ ଗୋଟିଏ ନମ୍ବର ରିଚାର୍ଜ କରି ଆପଣ ମାଗଣା କଲିଂ, ଡାଟା ଏବଂ ଅନ୍ୟାନ୍ୟ ନମ୍ବରରେ ସୁବିଧା ମଧ୍ୟ ପାଇପାରିବେ। ଏୟାରଟେଲ୍ ଏହାର ରିଚାର୍ଜ ପୋର୍ଟଫୋଲିଓକୁ ଅନେକ ବର୍ଗରେ ବିଭକ୍ତ କରିଛି। ଏହି ବର୍ଗଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫ୍ୟାମିଲି ପ୍ଲାନ୍। ଫ୍ୟାମିଲି ପ୍ଲାନ୍ରେ ଆପଣ ଗୋଟିଏ ରିଚାର୍ଜରେ ଏକାଧିକ ସଂଯୋଗ ବ୍ୟବହାର କରିପାରିବେ। ଏୟାରଟେଲ୍ ଯୋଜନାରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ ଯେ ଆପଣ ଗୋଟିଏ ରିଚାର୍ଜରେ ପାଞ୍ଚଟି ନମ୍ବର ବ୍ୟବହାର କରିପାରିବେ। ଏୟାରଟେଲର ପୋଷ୍ଟପେଡ୍ ଯୋଜନା, ଯାହା ବିଷୟରେ ଆମେ କହୁଛୁ, 1499 ଟଙ୍କା। ପ୍ରାଥମିକ ଉପଭୋକ୍ତା ସହିତ ଏହି ଯୋଜନାରେ ଅନ୍ୟ ଚାରିଟି ନମ୍ବର ମଧ୍ୟ ଯୋଗ କରାଯାଇପାରିବ। ଏହି ଯୋଜନାରେ କମ୍ପାନୀ ପ୍ରାଥମିକ ବ୍ୟବହାରକାରୀ 200 ଜିବି ଡାଟା ପାଇଥାଏ। ସମସ୍ତ ଯୋଡ଼ାଯାଇଥିବା ଉପଭୋକ୍ତାମାନେ 30 30 ଜିବିର ଡାଟା ସୁବିଧା ପାଆନ୍ତି। ଏହି ପୋଷ୍ଟପେଡ୍ ଯୋଜନାରେ ବ୍ୟବହାରକାରୀଙ୍କୁ 200 ଜିବି ପର୍ଯ୍ୟନ୍ତ ଡାଟାର ରୋଲ୍ ଓଭର ସୁବିଧା ମଧ୍ୟ ଏୟାରଟେଲ୍ ପ୍ରଦାନ କରୁଛି। ଡାଟା ସହିତ ସମସ୍ତ ଉପଭୋକ୍ତା ମଧ୍ୟ ଅସୀମିତ ମାଗଣା କଲିଂର ସୁବିଧା ପାଆନ୍ତି। କେବଳ ଏତିକି ନୁହେଁ, ସମସ୍ତ ଉପଭୋକ୍ତାମାନେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମାଗଣା ମଧ୍ୟ ପାଇଥାନ୍ତି। ଏୟାରଟେଲ୍ ଏହାର ବ୍ୟବହାରକାରୀଙ୍କୁ କିଛି ଅତିରିକ୍ତ ସୁବିଧା ମଧ୍ୟ ଦେଇଥାଏ। କମ୍ପାନୀ 1499 ଟଙ୍କା ଯୋଜନାରେ ନେଟଫ୍ଲିକ୍ସର ମାନକ ସଂସ୍କରଣ ମଧ୍ୟ ପ୍ରଦାନ କରେ। ଏହି ଯୋଜନାରେ ଆମାଜନ ପ୍ରାଇମର ମାଗଣା ସଦସ୍ୟତା ମଧ୍ୟ ଉପଲବ୍ଧ। ତେବେ ଏହି ଯୋଜନା କେବଳ 6 ମାସ ପାଇଁ ଉପଲବ୍ଧ ହେବ। କମ୍ପାନୀ ଏହାର ଉପଭୋକ୍ତାମାନଙ୍କୁ ଡିଜନି ପ୍ଲସ୍ ହଟଷ୍ଟାରକୁ ସବସ୍କ୍ରିପସନ ପ୍ରଦାନ କରିବେ। Bureau report, ରାଇଜିଙ୍ଗ ଓଡ଼ିଶା।